My mother-in-law.
ଯେତେବେଳେ ଓଡ଼ିଆ ଇଣ୍ଟରଭ୍ୟୁରେ ଜବରଦସ୍ତି ଇଂଲିଶକୁ କେଞ୍ଚିକି ନିଜକୁ ଛୁଲଛୁଲ ପ୍ରୁଭ୍ କରିବାକୁ ଯେତେବେଳେ ମଣିଷ ଚେଷ୍ଟା କରେ ନା, ଏଇ ରିଜଲ୍ଟ ହିଁ ବାହାରେ। ବାଇ ଦ ୱେ, ଛୁଲଛୁଲ ଗୋଟେ ଜିନିଷ ମନେ ପଡ଼ିଲା କି ଆମ ଇନଷ୍ଟାଗ୍ରାମରେ ଆମେ ଛୁଲଛୁଲ କଣ୍ଟେଣ୍ଟ ଯେଉଁଟା ଅପଲୋଡ଼ କରାହେଉଥିଲା ରେଗୁଲାରଲି, ଏବେ ସେଇଟା କରାହେଉନି। ରିଜନ୍ ହେଲା କି ମୋ ଫୋନ୍ ଭାଙ୍ଗି ଯାଇଛି। ହେଲା, ଆଉ ହଜାର ଥର କହିପାରିବେନି। ବ୍ଲଗ୍ ବନେଇଛି, ଯାଇକି ଦେଖ। ଓକେ, ମାର ଇଂଲିଶ ଟ୍ରାନ୍ସଲେସନ୍ ହେଲା ମଦର, କିନ୍ତୁ ଆମର ଇଏ ଯେଉଁ ଇସ୍କ ମୌଲା और ଇସ୍କ ରାମା, ତ ଆମ ଇସ୍କ ମୌଲା ଆଉ ଇସ୍କ ରାମା ଭାବିଲା କି ମୁଁ ମଦର କହିବିନି, ମୁଁ ବେଶୀ ଇଂଲିଶ ଜାଣିଛି ତ ମୁଁ ବେଶୀ କହିବି, ମଦର ଆଗକୁ କହିବି, show mother in law.
My mother-in-law.
ମାନେ ଫାର୍ଷ୍ଟ ତୁମେ ଡିସାଇଡ୍ କର ଏ ଇଣ୍ଟରଭ୍ୟୁଟା ଇଂଲିଶରେ କହିବ ୟା ଓଡ଼ିଆରେ କହିବ, କାରଣ ଆମ ଇଏ ଇସ୍କ ମୌଲା ଇସ୍କ ରାମା ଫର୍ଷ୍ଟ ୱାର୍ଡ଼ ଇଂଲିଶ କହିଲା ପରେ ତାପରେ କ'ଣ ସେଣ୍ଟେନ୍ସ ଫର୍ମେସନ୍ କରି ଜାଣିପାରିଲାନି, ମାନେ ଗୋଟେ ସେକେଣ୍ଡ ହୋଲ୍ଡ ରହିଗଲା।
Useless talent. To laugh.
ଦେନ୍ ମାତୃଭାଷା ଆସୁନି, କ'ଣ କରିବା, ସେଣ୍ଟେନ୍ସ ଫର୍ମ ହେଉନି।
To laugh. ନିଜ ଜୋକରେ ନିଜେ ହସିବା। ବାह, ଏତେ କହୁ କହୁ ମୋ ତଣ୍ଟିର ଗଳା ଏତେ ସୁନ୍ଦର ଗୋଟେ ଭଏସ ବାହାର କଲା।
କ'ଣ ହେଇଛି ଆମ ଓଡ଼ିଆ ଆକ୍ଟ୍ରେସ୍? କ'ଣ ଜଣଙ୍କର ଛାତିରେ ଗର୍ବ ଫୁଲୁଥିଲା,
ମୋ ଛାତିରେ ଗର୍ବ ଫୁଲିଯାଏ।
ଆଉ ଆର ତଣ୍ଟିର ଗଳାର ଭଏସ୍ ବାହାରୁଛି।
କହୁ ମୋ ତଣ୍ଟିର ଗଳା ଏତେ ସୁନ୍ଦର ଗୋଟେ ଭଏସ ବାହାର କଲା।
ଓଡ଼ିଆ କ୍ଲାସରେ ପୁଡ଼ିଆ ଖାଇକି ବସୁଥିଲ କି?
ଡେଟିଂ ଅ ଫ୍ୟାନ୍? ନାଇଁ, ମୁଁ ମୋ ଫ୍ୟାନ୍କୁ ଫ୍ୟାନ୍ ଭାବରେ ରେସ୍ପେକ୍ଟ ଦେବାକୁ ଚାହେଁ।
କୋଉଠୁ ଏଇଟା ସବୁ ଶିଖୁଛ ଏବେ? ଆମକୁ ତ ମାନେ କେହି ଡାକୁନାହାନ୍ତି ଏସବୁ ସଭାରେ।
ଯଦି ମୁଁ ଆକ୍ଟ୍ରେସ୍ ହେଇନଥାନ୍ତି ତାହେଲେ ମୁଁ ଗୋଟେ ଲେକ୍ଚରର ହେଇଥାନ୍ତି।
ଯାହାକୁ ମଦର ଆଣ୍ଡ ମଦର ଇନ୍ ଲର ଡିଫରେନ୍ସ ଜଣା ନାହିଁ। ତ ଆମ ଇସ୍କ ମୌଲା ଆଉ ଇସ୍କ ରାମାକୁ ତିନି, ମାନେ ଗୋଟେ କ୍ୱେଶ୍ଚନରେ ତିନିଟା ଅପସନ୍ ଦିଆହେଲା କି ମାନେ ଡେଟ୍, କିଲ୍, ମ୍ୟାରି, ହେଲା, ତିନିଟା ଅପସନ୍ ଅଛି।
ତ date, marry or kill Swaraj, Sabya and Babu. Want to marry Shaun Marsh, ଗୋଟେ ବହୁତ ବଢ଼ିଆ ଅଷ୍ଟ୍ରେଲିଆନ କ୍ରିକେଟର।
ଜବରଦସ୍ତି ନିଜ ତରଫରୁ ନୂଆ ଅପସନ୍ ମାନେ ଗେଞ୍ଜିବାର ଅଛି। ଭଗବାନ ଯେତେବେଳେ କାନ ବାଣ୍ଟୁଥିଲେ, କ'ଣ ଆପଣଙ୍କୁ ପାଣିଆ ଝାଡ଼ା ହେଇଥିଲା? ଆଣ୍ଡ ଯଦି ଶନ୍ ମାର୍ଶକୁ ଏଇ ଜିନିଷ ଜଣାପଡ଼ିଲା କି ଇଏ ତା ସହିତ ଇସ୍କ ମୌଲା ଇସ୍କ ରାମା କରିବାକୁ ଚାହୁଁଛି, ପର୍ସନାଲି ତା ଘରକୁ ଯାଇକି ତା କହୁଣୀ ତା ଜଙ୍ଘରେ ମାରିକି ଆସିବ।
ଏଲିନାର ଏଲି ଥିଲି ମୁଁ, ଲି ହେଲେ ବ୍ରେଟଲି, ନା ହେଲେ ନାନା ପାଟେକର।
ତମ ନା ଏ ଲି ଲି ନା ନୁହଁ, ଠିକ୍ ଅଛି, ଏଲିରେ ଏଲି ଆସିଗଲା, ତ ଜବରଦସ୍ତି ବ୍ରେଟଲି ପୁରା କିଛି ଦରକାର ନାହିଁ। ଆର କ'ଣ ମାନେ ଅଷ୍ଟ୍ରେଲିଆନ କ୍ରିକେଟର ସାଙ୍ଗେ କ'ଣ ରିଲେସନ୍?
ଏଲିନା, ହଟ୍ ସିଟ୍ କୁ ବହୁତ ବହୁତ ସ୍ୱାଗତ।
Thank you.
Hot seat ପ୍ରକୃତରେ କେତେ ହଟ୍?
ଓକେ, ଆଚ୍ଛା, ଆମେ ଜାଣିଲୁ ତମେ ସେ ସିଟ୍କୁ ହଟ୍ ସିଟ୍ କହୁଛ କାରଣ ତମର ଗେଷ୍ଟ ୟା ଫିର୍ ସେଲିବ୍ରିଟି ଆସିକି ସେ ସିଟ୍ରେ ବସୁଛନ୍ତି, ବଟ୍ ଏଟା କି କ୍ୱେଶ୍ଚନ୍ କି ସେ ସିଟ୍ କେତେ ହଟ୍?
ହଟ୍ ସିଟ୍ ପ୍ରକୃତରେ କେତେ ହଟ୍?
ଗାଣ୍ଡି ତଳେ ଥର୍ମୋମିଟର ଦେଇକି ବସେଇ ଦଉନ। ଏବେ ଯେଉଁ ଇଣ୍ଟରଭ୍ୟୁ ଚାଲିଛି, full scripted, full fake, full drama. ଏବେ ଦେଖ, ମୁଁ ତମକୁ ଆଗକୁ ତମକୁ ଦେଖାଉଛି।
I am just tired of this show right now. ମୁଁ ଯେତେବେଳଠୁ ଆସିଛି, ମୁଁ କିଛି ବୁଝିପାରୁନି ଯେ ମୋତେ କୁହା ହେଇକି ଅଣା ହେଇଥିଲା ଯେ it's a talk show about me, but ଯେତିକି ଲାଗିଲାଣି ଏଠି ଖାଲି ଆମର ମୋର କଣ୍ଟ୍ରୋଭର୍ସି ବିଷୟରେ କଥା ହଉଛି। I'm really sorry. ମୁଁ 3 ବର୍ଷ, it has like since 3 years I'm getting this question. ମୁଁ ଆନ୍ସର କରି କରି ଥକି ଗଲିଣି। ତମ ପାଖରେ ମୁଁ ଲାଗୁନି ତମ ପାଖରେ ଆଉ କିଛି କ୍ୱେଶ୍ଚନ୍ ମୋତେ ମିଳିବ। I'm tired. I'm done. I have so many works. ମୋର ନୂଆ ଫିଲ୍ମ ଆସୁଛି। I'm going to do my film. So thank you so much. Bye bye. Listen.
ଏଟା ମୋ ଏକ୍ସର ପ୍ରମିସ୍ ଠୁ ବି ବେଶୀ ଫେକ୍।
ମୁଁ କିଛି ବୁଝିପାରୁନି ଯେ ମତେ କୁହା ହେଇକି ଅଣା ହେଇଥିଲା ଯେ it's a talk show about me, but
କିଏ ଇଏ ଇସ୍କ ମୌଲା ଇସ୍କ ରାମାକୁ ବୁଝାଅ କି ଟକ୍ ଶୋ ଅବାଉଟ୍ ମି ଭିତରେ କଣ୍ଟ୍ରୋଭର୍ସି ବି ଯାଏ ବୋଧେ।
Tired. I'm done. I have so many works. ମୋର ନୂଆ ଫିଲ୍ମ ଆସୁଛି, so I'm going to do my film. So thank you so much.
Listen, Elina.
Bye bye.
ନୂଆ ଫିଲ୍ମ ଆସୁଛି, I am going to do. କିଛି ସେନ୍ସ ଅଛି ଏଇ କଥାରେ? ମାନେ ତମେ ଗୋଟେ ଫିଲ୍ମ ସାରିକି ତମେ ଆସ ସେଠି ପ୍ରମୋଟ୍ କରିବାକୁ, ଆଉ ତମେ କହୁଛ ମାନେ I am done, I am going to do. ମାନେ ସେ କହୁଛି ମୁଁ ଏଇଠୁ ଯାଇକି ମାନେ ସେ ଫିଲ୍ମ ସୁଟିଂ କରିବାକୁ ଯିବି। ସୁଟିଂ କେଉଁଠି ସୁଟିଂ ହେଉଛି ବେ? ସେ ସରିଗଲାଣି, ପ୍ରମୋସନ୍ ଚାଲିଛି। ଫନି ପାର୍ଟ ଏଟା ନୁହଁ କି ସେ ଶୋ ଛାଡ଼ିକି ପଳେଇଲା। ଫନି ପାର୍ଟ ଏଟା କି ଦେଖ ଏବେ କେମିତି ପ୍ୟାଚଅପ୍ କରିବ। ମାନେ ଭାଇ, କିଏ ଥିଲା ଏ ଶୋର director?
Okay, Elina, fine, all right.
Fine, all right. Acting ତ କରିବାର ଅଛି, ଥୋଡ଼ି ନା ସେ ସତରେ ରାଗିକି ଯାଇଛି।
ଚୁଟି ଫାଷ୍ଟ ସଜାଡ଼ିବାର ଅଛି, ନିଜ ଚୁଟି ଫାଷ୍ଟ ସଜାଡ଼ିବାର ଅଛି, କାରଣ କ୍ୟାମେରା ଲାଗିଛି ନା। ଝଗଡ଼ା ହେଲେ ବି ମାନେ ଭଲସେ ମୁହଁଟା ଆସିବା କଥା କ୍ୟାମେରା ଆଗରେ, ଠିକ୍ ଅଛି। ତାପରେ ଆଙ୍କରର ଆର ପ୍ୟାଚଅପ୍ ହେବ,
Controversies ଅଛି, you have to clear everything. I can't, I don't want to, I'm tired. ଲୋକ ଭୁଲି ସାରିଲେଣି, ତମେ ଆଉଥରେ ସେ ଜିନିଷକୁ ଆଗକୁ ଆଣୁଛ। I'm tired. Listen, ଯୋଉ କଥାଟା ଉଠୁଛି, you have to make clear କି there is nothing like there was nothing. ସେଥିପାଇଁ କଥା ଭାନିଶ ହେଇସାରିଛି। ପୁଣି ତମେ ଆଣୁଛ, ଲୋକଙ୍କ ମୁଣ୍ଡରେ ସେ ଜିନିଷଟା ଆସୁଛି ଯେ ଆରେ ରୀନା ଥିଲା ସେମିତି କିଛି ଗୋଟେ କଥା। I'm tired. Rina, stop it. ଲୋକ 10 ଥର ପଚାରିଲେ, 1000 ଥର ପଚାରିଲେ, you have to answer କି no, there is nothing like that. I did since 10-15 minutes ଆମେ ସେଇଆ କଥା ହଉଛନ୍ତି। I'm tired of this. I think it's a very hot topic. We should continue. Please.
ମାନେ କ୍ୟାମେରା ଆଗରେ, ମାନେ ଟିକେ ସାଇଡ଼୍ରେ, ମାନେ କ୍ୟାମେରା ଆଗରେ, ହଁ, ମାନେ ପଛରେ ନା, କ୍ୟାମେରା ଆଗରେ ସେଠି ପ୍ରପର୍ ମାଇକ୍ ଲଗେଇକି ତାଙ୍କୁ ସର୍ଟ ଆଉଟ୍ କରୁଛନ୍ତି। ମାନେ ଆମେ କ'ଣ ଭାଇ ପ୍ୟାଚଅପ୍ କରିବାର ଅଛି ନା କେଉଁ ଜିନିଷର ଭାଇ, ଏଇଟା ମାନେ ବହୁତ solid dialogue.
I think it's a very hot topic. We should continue. Please come.
I think it's a very hot topic, we should continue. ତ ତମର ଯଦି ତମ ମାଣ୍ଡୁ ସାଙ୍ଗେ ଝଗଡ଼ା ହେଲା, ଏଇ ଲାଇନ୍ଟା ଘୋଷିକି ମାନେ ମନେ ରଖ, ମାନେ କେହି ବି ନାହାନ୍ତି ଦୁନିଆରେ ଯେଉଁଟା ମାନେ ତମକୁ ଅଲଗା କରିପାରିବେ। ପ୍ୟାଚଅପ୍ ହେବ ମାନେ ହେବ, ମାନେ ଏଇଟା ଗୋଟେ magical sentence.
I think it's a very hot topic. We should continue. Please come.
କ'ଣ ତମ ମାଣ୍ଡୁ ଆଉ କାହା ସହ ଚିଟିଂ କରୁଥିଲା ଧରା ପଡ଼ିଲା, ତାକୁ ଡାକ ଆଉ ତାକୁ ଏଇ ସେଣ୍ଟେନ୍ସଟା କୁହ, it's a very hot topic, we should continue. ତାପରେ ଦେଖିବ ପୁରା ତମ ଦୁନିଆ ଉଲ୍ଟି ଯିବ।
ବାଳ ନା।
ଇସ୍କ ମୌଲା ଇସ୍କ ରାମାର ସବୁ ସେ ଆକ୍ଟିଂ ବିଷୟରେ ତ ଜାଣିଥିବ, ଏବେ ତାର ଜେନେରାଲ ନଲେଜ ଉପରେ ଦେଖ।
GST ର ଫୁଲ ଫର୍ମ କଣ?
Cut it! Cut! Ashwin! Ashwin, cut! ଆରେ କାଟ!
ଜିଓ।
Okay. I'll not go. Ashwin, cut! Ashwin!
ସେ କଣ କହୁଛି ଶୁଣ।
ହେଇଛି ସବୁ କ୍ୟାମେରା କଟ୍?
ହଁ।
ପକ୍କା?
ହଁ।
ଏଇ ଅଶ୍ୱିନକୁ ଡାକ, କ୍ୱେଶ୍ଚନ କୁହ ସବୁ। ମୁଁ ଜିଏସଟି କଣ?
ଆମ ଇସ୍କ ମୌଲା ଇସ୍କ ରାମା ମ୍ୟାଡ଼ାମକୁ ସବୁ ସବଜେକ୍ଟ ଆସେ, ଖାଲି ମ୍ୟାଥ୍ସ ଆସେନି। ମ୍ୟାଥ୍ସ ସେ ଗଦି।
ପାଠ, I am not a bad student, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ।
ଆଚ୍ଛା।
ମ୍ୟାଥ୍ସ ମୋର ହୁଏନି, ମୁଁ ମ୍ୟାଥ୍ସରେ ଗଧି।
ଆଚ୍ଛା।
କିନ୍ତୁ GST କ'ଣ? ଏଇଟା ତ ମ୍ୟାଥ୍ସ କ୍ୱେଶ୍ଚନ୍ ନା, କେମିତି ପଚାରିଲ GST କ'ଣ?
Goods and service tax.
କୁହ ତମେ ଏଇ କ୍ୱେଶ୍ଚନ ମତେ ପଚାରିବ ନା।
ଆଉ ସବୁ ନର୍ମାଲ କ୍ୱେଶ୍ଚନ।
ଫିର ବି ପଲିଟିକ୍ସ ନା, ପଲିଟିକ୍ସ ଉପରେ କଣ ଗୋଟେ କ୍ୱେଶ୍ଚନ ପଚାରୁଛି।
ଆଉ ସବୁ ନର୍ମାଲ। ସେଇଟା କ୍ୟାନସଲ କଲି ପା, କ୍ୟାନସଲ କଲି। ସିରିୟସଲି ପଚାରିବିନି, ପ୍ରମିସ୍ ପଚାରିବିନି।
ପଚାରୁଛନ୍ତି ପ୍ୟାରିମୋହନ କି ଇଏ, ମୁଁ ଜମା କହିପାରିବିନି ସେଟା।
Okay, let's move on to the next topic. So ଏଇଠି ଆମ ଇସ୍କ ମୌଲା ଇସ୍କ ରାମା ହୀରାକୁଦ ଡ୍ୟାମ୍ର ଗୋଟେ ରେଷ୍ଟ୍ରିକ୍ଟେଡ୍ ଜାଗାରେ ଯେଉଁଠି ତୁମେ ଭିଡ଼ିଓ ବନେଇ ପାରିବନି, ସେଇଠି ସେ ଭିଡ଼ିଓ ବନେଇଥିଲା।
ପ୍ରଥମେ ତ ନମସ୍କାର। ପ୍ରଥମେ କ୍ଷମା ମାଗିବାକୁ ଚାହିଁବି ସମସ୍ତଙ୍କୁ ଯେ ଏମିତି ଗୋଟେ ଭୁଲ ହେଇଛି, ବଟ୍
କ'ଣ ପାଇଁ କହିବି?
ବହୁତ ଛୁଆ ବେଳଠୁ ମୁଁ ବହୁତ ଜଲ୍ଦି ମ୍ୟାଚୁର୍ଡ ହେଇଯାଇଥିଲି।
ସେ ଛୋଟବେଳୁ ବହୁତ ମ୍ୟାଚୁଅର୍ ହେଇଯାଇଥିଲା। ସୋ ରେଷ୍ଟ୍ରିକ୍ଟେଡ୍ ଏରିଆରେ ଯେଉଁଠି ଭିଡ଼ିଓ ବନେଇବାର ନାହିଁ, ବନଉଛି। କାହିଁକି? ମ୍ୟାଚୁଅର୍।
ବହୁତ ଛୁଆ ବେଳଠୁ ମୁଁ ବହୁତ ଜଲ୍ଦି ମ୍ୟାଚୁର୍ଡ ହେଇଯାଇଥିଲି।
ମାନେ ଧ୍ୟାନ ସେ ଏ ଲଜିକଟା ବୁଝିବାକୁ ଚେଷ୍ଟା କର। ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ ଅଛି, 4-5 ଜଣ ପରମିସନ୍ ନେଇକି ସେ ଜାଗାକୁ ଗଲେ, ଆଉ ସେଇ 4-5 ଜଣଙ୍କ ଭିତରେ ଜଣେ ତାର ଭିଡ଼ିଓ ବନେଇଲା, ଆକୁ ଜଣା ନାହିଁ,
ରହିବା କଥା। ଯେତେବେଳେ ଭିଡ଼ିଓ ସୁଟ୍ ହେଉଥିଲା, ଆପଣ ସେଠି କିଛି ପ୍ରଶ୍ନ କରିନଥିଲେ, ବାରଣ କରିନଥିଲେ? ଆପଣଙ୍କ ମନକୁ ଆସିଲାନି?
ମୁଁ ଆଜ୍ଞା ଜାଣି ବି ପାରିନଥିଲି ଯେ ମାନେ ସିଏ କ୍ୟାପଚର କରାହଉଛି ବୋଲି। ମୁଁ ସେ ଜାଗାର ବ୍ୟୁଟିଟାକୁ ଦେଖୁଥିଲି।
ଜାଣିନି କିଏ ବନେଇଲା। କ'ଣ ପାଇଁ?
ବହୁତ ଛୁଆ ବେଳଠୁ ମୁଁ ବହୁତ ଜଲ୍ଦି ମ୍ୟାଚୁର୍ଡ ହେଇଯାଇଥିଲି।
ମ୍ୟାଚୁଅର୍, ଛୋଟବେଳୁ mature. Okay, that's it for today's video. ତ ଯିବା ଆଗରୁ କିଛି ମୁଁ କହିବାକୁ ଚାହୁଁଛି। ଯେମିତି ଜାଣିଛ, ମୁଁ ଯେଉଁ ଫୋନ୍ରେ ସୁଟ୍ କରେ ସେ ଫୋନ୍ ଭାଙ୍ଗି ଯାଇଛି, କେୟାରରେ ଅଛି, ସେଇଟା ଆସିବାକୁ ଆହୁରି 3-4 ଦିନ ଲାଗିବ। ସୋ ମୁଁ ମାଗି ଯାଚିକି ଏଇ ଭିଡ଼ିଓ ବନେଇଥିଲି। ଆଣ୍ଡ ଏଇଟା ହେଲା ମୋ ଇନଷ୍ଟାଗ୍ରାମ। ଏବେ ତ ଛୁଲ ଛୁଲ କଣ୍ଟେଣ୍ଟ ଅପଲୋଡ଼ ହେଉନି, କିନ୍ତୁ ଫୋନ୍ ଆସିଲା ପରେ ଫୁଲ୍ ବୁମ୍ ବାମ୍, ମାନେ କଣ୍ଟେଣ୍ଟ ମାନେ ଭର୍ତ୍ତି ହେଇଯିବ। ତ ମେକ୍ ସିଓର ଇନଷ୍ଟାଗ୍ରାମକୁ ତୁମେ ଫଲୋ କରିଦେବ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କର ଆଣ୍ଡ ଭିଡ଼ିଓକୁ ସେୟାର କର। So yeah, that's it for today's video. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।